ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଏଇଟା ହଉଛେ ସକାଳ ବେଲର ଟାଇମ୍। ଆଉ ଆଜକା ଏଇଟା ପଲଙ୍କର ପଟାକେ ଖୋଲିଥିନୁ ସବୁ, ତ ମୁଇଁ ସବୁକେ ଟିକେ ଝାରି ଦଉଛେଁ। ଆଉ ଏଇଟା ସବୁ କନ୍ଥା ମୁନକେ ଭିତରେ ଚଉଥି ଦେଲି, ଆଉ ଏଇଟା ଉପରେ ପଟାକେ ଲଗେଇଦେଲେ। ଆଉ ଏଇଟା ମୁଇଁ ପଲେଇ ଆସିଲି ରାନ୍ଧି କାଜେ। ଆଉ ମୁଇଁ ପନିର, ଆଲୁ, ସିମଲା ମିର୍ଚା ଆଉ ଫୁଲକୋବି କରି ତରକାରୀ ବନାବି। ପନିର ଦେଖୁନ୍, ଏଇଟା କାଟିଦେଲେ ତ ମୁଇଁ ଆନି ଆସିଲି। ଆଉ ମୁଇଁ ଆଜ କରି ରାପି ବି ନିଆ ହେ, ଗାଧିଛେଁ ଯେ। ଏଇଟା ଭାଇ ଯେମିତିଆର ଗୋଟେ ଜିମିତିଆଟେ ପିନ୍ଧିଛେ। ଆଉ କେନ୍ତା ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍ କେନ୍ତା କଥା ଲାଗୁଛନ୍, ଫୋନ୍ ତାର ବାପା କଥା ଲାଗୁଛନ୍, ଆଉ ପରି ଆୟୁଷ ବି ଖେଲୁଛନ୍ ପିଢ଼ାନେ। ତ ମୁଇଁ ପହିଲା ଏଟାକେ ଟିକେ ତେଲ ଥି ମୁଇଁ ଭାଜିଦେବି, ଆଉ ପନିରକେ ବି ଟିକେ ଛାନିଦେବି। ଆଉ ତେଲ ଟିକେ ଲଗେଇ ଦେସି ମୁଇଁ କଢ଼େଇ ଟିକେ। ପହିଲା ମୁଇଁ ଏଗୁଡ଼ା ସବୁକେ ଟିକେ ଟିକେ ଲାଲ କରି କରି ଭାଜିଦେବି। ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ ଟିକେ ତେଲଥି ଲାଲ ହେବାର୍ ତକ୍ ପହଲା ସବଜିକେ, କଞ୍ଚା ଶାଗ ମୁନକେ, ଆଉ ଢାଙ୍କିଦେବି ଢାକନକେ। ଆଉ ସେଦି ମୁଇଁ ଦାଇଲ ବସେଇଛେଁ ଇଣ୍ଡକ୍ସନ୍ ଥି। ଆଉ ଏଇଟା ମୁଇଁ ଭାଜି ଭାଜି ସବୁ ମସଲାକେ ଗୁଟେ ଥି ଗୁଲି ଦେବି। ବାଟଲା ମସଲା ଟିକେ ଅଛେ, ଫିର୍ ବି ଏଥିକେ ଇଟା ଲେସୁନ୍ ପେଷ୍ଟ, ଅଦା ଲେସୁନ୍ର ସେ ଜରିଟା ଥିଲା ଟିକେ, ତ ଯେତେ ଅଛେ ମୁଇଁ ଚାମଚ ଟିକେ ବହରେଇ ଦେବି। ଆଉ ସବୁ ଗୁଣା ମସଲା ୱା ଫେର୍ ଆଉ ଗୋଟା ମସଲା ଯେନ୍ ବାଟଲାଟା ସବୁକେ ଟିକେ ମିକ୍ସ କରିଦେବି। ଆଉ ଇଟା ଗୁଟେ ଗିନାଥି ମୁଇଁ ସବୁକେ ରଖ୍ବି, ଆଉ ସେଇ ମସଲାଥି ମୁଇଁ ଭାଜ୍ବି। ତ ଏଇଟା ମୁଇଁ ଜରିଥି ଟିକେ ଥିଲା ତ ସବୁକେ ମୁଇଁ ଟିକେ ପୋଛି ଦଉଛେଁ ଭଲସେ। ଆଉ ଏଇଟା ପନିର ମସଲା ହେ, ସେଟା ବି ମୁଇଁ ନେଇଯାଉଛେଁ ଗିନା ଗୁଟେ ଥି। ଆଉ ଏଇଟା ଜିରା ଫେର୍ ଦେବି। ଆଉ ଏଇଟା ସେ ଗୋଟା ମସଲା ହେ, ବାଟଲାଟା ଏଇଟା ଫ୍ରିଜ୍ ଥି ରଖା ହେଇଥିସି, ତ ସେଟା ବି ଟିକେ ମୁଇଁ ସେଇଥିକେ ନେଇଯାଉଛେଁ। ଆଉ ଜିରା ଟିକେ କମ୍ ଲାଗ୍ସି, ସେ ମିକ୍ସ ମସଲା ଥିସି ତ ଜିରା ଟିକେ ଟିକେ ଲାଗିଥିସି। ତ ଏଇଟା ମୁଇଁ ଜିରା ପାଉଡ଼ର ଟିକେ ସେଥିକେ ଦେଇଦେବି। ଆଉ ଏଇଟା ସବୁକେ ମିକ୍ସ କରିଦେମା ଆଉ ଗୁଲିଦେମା। ଆଉ ମୁଇଁ ଟିକେ ଫେର୍ ମିର୍ଚା ପାଉଡ଼ର ଟିକେ ଦେଇଦେସି କହିଲି, ଆଉ ଫେର୍ ଆନି ଯାଇଥିଲି। ଆଉ ଏଇଟା ଫେର୍ ମିର୍ଚା ପାଉଡ଼ର ବି ଟିକେ ସେଥି ଲଗେଇଦେମା। ଏଇଟା ଭଲସେ ଗୁଲିକିରି ମୁଇଁ ରଖିଦେବି। ଆଉ ଏଇଟା ମୁଇଁ ସବୁ ମିକ୍ସ କରିଦେଲି। ଏଇଟା ରଖିଦେଇଥିବି। ଆଉ ସେଠି ଟମାଟୋ ରୁଆ ବି କାଟି ପକେଇଛେଁ। ଆଉ ଏଇଟା ତେଲ ଥି ଟିକେ ଟିକେ ମୁଇଁ ଭାଜି ଦଉଛେଁ। ଆଉ ଫେର୍ ଇଟା ଉଲଚି କରି ସେଇଥି ଫେର୍ ମୁଇଁ ପନିର ଛାନି ପକାବି। ନିହା ହୁଏ, ଆଉ ଟିକେ ହେଲେ ଯେ ଉତରାବି। ଆଉ ଏଇଟା ଫେର୍ ଘାଏ ଟିକେ ଡେରି ଗଲା, ଆଉ ଦେଖୁନ୍ କେନ୍ତା ଦିଶଲାନ ଯେ। ଆଉ ଫେର୍ ଏଟାକେ ଉଲଚି ଦେବି ମୁଇଁ ଥାଲି ଗୁଟେ ଥି। ଆଉ ଏଇଟା ଛୋଟ ଚଟୁଥି ବହରେଇ ଦେବି ଥାଲିଥି। ଆଉ ଏଇଟା ମୁଇଁ ସବୁ ବହରେ ପକାଲି, ଦେଖନ୍ତୁ କେନ୍ତା ଦିଶୁଛେ ଯେ। ଆଉ ହେଇଥିନ ତେଲ ଟିକେ ମୁଇଁ ନେଇଯିବି ପନିର ଛାନବାର୍ ଲାଗି ଖୁବ୍ ଟିକେ। ଆଉ ଏଇଟା ସେ ଛୋଟ ଛୋଟ ପୁଡ଼ିଆ ପନିର ଯେନ୍ ମିଲ୍ସି ଯେ, ସେଇଟା ଅନା ହେଇଥିଲା 2 ପ୍ୟାକେଟ୍, ଘରେ ନି ବନେଇ। ଆଉ ଏଇଟା ମୁଇଁ ଛାନିଦେବି।
ଛୋଟ ଛୋଟ କରି କଟା ହେଇଛେ, ଏଟା କାଟି ଦେଇଥିଲି ଆଉ ରଖିଥିଲି ଆଗରୁ। ଏଇଟା ଦୁଇଥର ହେବା, ତ ମୁଇଁ କମ୍ କମ୍ କରି ଛାନି ଦଉଛେଁ ତେଲ୍ ଥି। ଏଇଟା ଛାନି ସାରିଦେବି। ଆଉ ପନିରକେ ମୁଇଁ ବେଶୀ ଲାଲ୍ ନି କରେ, ଟିକେ ଟିକେ ହାଲକା ହାଲକା ଲାଲ୍ କର୍ସି। ଆଉ ବେଶୀ କଲେ ହାର୍ଡ଼ ହେଇଯିସି, ତ ମୁଇଁ କମ୍ କମ୍ ଥି ଉତରେଇ ଦେସି। ଏଟା ଛାନି ସାରିଲେ ଆଉ ଏ ଛୋଟ କରେଇଥି ପାନି ଟିକେ ନେଇଛେଁ, ଏଥି ହଳଦୀ ଟିକେ ମୁଇଁ ପକେଇଦେବି। ଆଉ ପନିରକେ ଛାନି କରି ସେଇଥି ପକେଇଦେବି ମୁଇଁ ପାନିଥି। ହେନ୍ତା କଲେ ତେଲ୍ ମାନେ ଯେତେ ପନିର ଥି ଆଇଥିସିଟା କମ୍ ହେସି, ରାନ୍ଧଲା ବେଲେ ତେଲଟା ଟିକେ ଧୁଇ ହେସି। ଆଉ ଇଟା ହେଇଗଲାନ ଦେଖୁନ୍। ତ ଏଇଟା ମୁଇଁ ଉଲଚି ଉଲଚି ଯେନ୍ ହଳଦୀ ପାନି କରିଥିଲି ହେଇଥି ଦେଇଦେବି ସବୁ ପନିରକେ। ତ ଏନ୍ତା କଲେ ଭଲ୍ ହେସି ପନିରଟା ବି। ତାର୍ ତେଲଟା ଦେଖୁନ୍ କେନ୍ତା ଉପଲିଛେ ଯେ ଛୋଟ କରେଇଥି ଛାନୁଛେଁ ତ ହେଇଥିନ। ଏଇଟା ହେଇ ତେଲ୍ ଥି ମୁଇଁ ରାନ୍ଧିଦେବି। ତେଜପତର ଦୁଇଟା ପକେଇଦେଲି। ଆଉ ଏଇଟା ବଡ଼ ବଡ଼ ପିଆଜ ଦୁଇଟା କାଟିଥିଲି, ତ ସେଟାକେ ଟିକେ ଦେଇକିରି ଟିକେ ଟିକେ ଲାଲ ହେବା ବେଲେ ସେଥି ମସଲାକେ ଭାଜିଦେମା। ଆଉ ଏଇଟା ପିଆଜଟା ଦେଖୁନ୍ ହୋଇ ଆସିଲାନ, ତ ମୁଇଁ ଏଥି ସେ ଯେନ୍ ଗୁଲିଥିଲି ଗିନାଥି ସେଇ ମସଲାକେ ଲଗେଇଦେବି। ଆଉ ଏଥି ହଳଦୀ ନି ଲଗେ, ତ ଏଟା ଟିକେ ଘାଣ୍ଟବି ଆଉ ଏଥି ଫେର୍ ହଳଦୀ ଟିକେ ଲଗେଇଦେବି। ଏଥି ଦଉଛେଁ ଏଇଟା ହଳଦୀ। ଗୁଲ୍ଲା ବେଲେ ଫେର୍ ଦେଇଥିଲେ ହେଇଥିତା, ବାକି ମୁଇଁ ଦେଇନି ହଳଦୀକେ, ତ ମୁଇଁ ଏଛେନ୍ ଦଉଛେଁ ହଳଦୀକେ। ଏଇଟା ଭଲସେ ଟିକେ ଘାଣ୍ଟି ଦେବି ମୁଇଁ। ଆଉ ଲାଲ ହେବାର୍ ତକ୍ ଟିକେ ମସଲାକେ ଭାଜିଦେବି ଭଲସେ। ଏଇଟା ପନିରକେ ସେ ଛୋଟ କରି ଥିଲା, ତ ସେଟାକେ ଛାନି ଦଉଛେଁ ମୁଇଁ ଥାଲ୍ କଡ଼େଇ ଢାକନ୍ ଥି। ଏଇଟା ମୁଇଁ ସବୁକେ ଛାନିଦେଲି ପନିରକେ। ଦେଖୁନ୍ ମସ୍ତ ଦିଶୁଛେ। ଆର୍ ଯେତେ ତାର୍ ତେଲଟା ସବୁ ଧୁଇ ହେଇଯାଇଥିସି। ତ ଏନ୍ତା କଲେ ତେଲଟା ଟିକେ କମ୍ ହେସି କଢ଼େଇଥି ରାନ୍ଧଲା ବେଲେ। ଯେନ୍ ସେ ଛନା ହେଇଥିସି, ତ ସେଇଥି ଏଟା ଫିର୍ ମିକ୍ସ ହେଇଯିସି, ସେଥିର୍ ତେଲଟା ବି ଏଥି ଲାଗିଯିସି ଆଉ ଭଲ୍ ହେସି, ମସଲାର ତେଲ ବି ଲାଗ୍ସି। ଆଉ ହେନ୍ତା ରାନ୍ଧଲେ ଖୁବ୍ ତେଲ୍ ବାହାରସି ପୁରା। ଏଇଟା ମସଲାଟା ବି ଲାଲ୍ ହେଲାନ। ଏଇଟା ଦେଖୁନ୍ ପୁରା ଲାଲ୍ ହେଇଗଲାନ। ତ ଏଇଥି ମୁଇଁ ଟମାଟର ଲଗେଇଦେବି। ଏଇଟା ଦେଖୁନ୍ ଛୋଟ ଛୋଟ ଟମାଟର ଥିଲା, ତ ତିନିଟା ମୁଇଁ କାଟିଥିଲି, ତ ସେଟାକେ ମିଶେଇ ଦଉଛେଁ ଆଉ ଟିକେ ଘାଣ୍ଟି ଦଉଛେଁ। ଏଇଥି ନୁନ୍ ଟିକେ ମୁଇଁ ଲଗେଇଦେବି ସ୍ୱାଦ ଅନୁସାରେ, ଯେତେ ଲାଗ୍ବା ସେତେ ଅନୁମାନ ଥି। ଦେଖୁନ୍ ଏଇଟା ଫେର୍ ଟିକେ ଘାଣ୍ଟି ଦେବି ଆଉ ଟିକେ ଢାକନ୍ ଦେଇକିରି ନି ଦେଲେ ବି ହେନ୍ତା ରଖିଦେବି ମୁଇଁ। ଏଇଟା ହେଇଗଲାନ ଦେଖୁନ୍। ତ ଏଥି ମୁଇଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେବି, ଟିକେ ମସ୍ତ ଦିଶବା କଲର୍ କହି। ଆଉ ସେଟାକେ ଟିକେ ଘାଣ୍ଟି ଦେବି। ଆଉ ମୁଇଁ ଆଗରୁ ନି ଦିଏଁ, ମସଲାଟା ଜନା ନି ପଡ଼େ। ଆଗରୁ ଦେଇଦେଲେ ଲାଲ୍ ଲେଖେ ମସଲାଟା ଦିଶସି, ତ ମସଲା ଭାଜି ହେଲାଟା ଜାନି ନି ପାରେ ମୁଇଁ। ତ ଏଥିକେ ସେ ସବୁ ସବଜିକେ ଦେଇକିରି ଘାଣ୍ଟି ଦେବି। ଆଉ ଏଥି ପାନି ନି ଦିଏଁ, ମଝି ମଝି ଏଟାକେ ଘାଣ୍ଟି ଘାଣ୍ଟି ଦେଖବି ଢାପି ଢାପି କରି। ଏଟାକେ ଭଲସେ ମିକ୍ସ କରିଦେବି ମସଲାକେ, ଯେନ୍ତା ଭେଦବା ମସଲାଟା ସବୁଦି ମିଶିଗଲେ ଭଲ୍ ଦିଶ୍ସି ପୁରା। ସିମଲା ମିର୍ଚାଟା ଖୁବ୍ ଦିନ ହେଲାନ ଆଣିଥିଲି ଯେ ଦୁଇଟା ଥିଲା, ତ ମୁଇଁ ଏଗୁରା ସବୁକେ ତରକାରୀ ବନାବି କହୁଥିଲି, ମାନେ ଟିକେ ଜୁଲଜୁଲିଆ। ତ ତା ବାପା କହିଲେ ପନିର ଦୁଇଟା ଆନିକିରି ଦାଲ୍ ଟିକେ ରାନ୍ଧ ଆଉ ଏଇଟାକେ ଭାଜିଦେବ ମିଶେଇ କରି କହିଲା ବେଲେ ହଁ କହିଲି, ଆଉ ଏଇଟା ରାନ୍ଧୁଛେଁ। ଏନ୍ତା ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଫେର୍ ମୁଇଁ ଢାକନ୍କେ ଉଘ୍ରେଇ କରି ମଝିଥି ଥରେ ଫେର୍ ଏନ୍ତା ଘାଣ୍ଟି ଦେବି। ଏନ୍ତା ଘାଣ୍ଟୁଥିଲେ ମସଲାଟା ନି ଲାଗେ। ଆଉ ଏଇଟା ହେଇଗଲାନ, ଆଉ ଟିକେ ହେଲେ ହେଇଯିବା। ଆଉ ଥରେ ଫେର୍ ଘାଣ୍ଟବି, ମାନେ ଟିକେ ପାଏନ୍ ପାଏନ୍ ଲେଖେ ଲାଗ୍ସି ତ ନିହା ହୁଏ କହେସି, ମାନେ ପୁରା ଶୁଖା ହେଇଯିବା ତ ମୁଇଁ ଜାନି ପକାବି ହେଇଯିସିଟା। ତ ଏଇଟା ଆଉ ଟିକେ ହେଲେ ହେଇଯିବା, ଆଉ ଟିକେ ଡେରି ମୁଇଁ ଏଇଟା ଛାଡ଼ିଦେବି। ଆଉ ଏଇଟା ହେଇଗଲାନ, ଦେଖୁନ୍ ଭଲ୍ ଦିଶୁଛେ। ଆଉ ତାନୁ ଏଇଟା ଉତରେ ଦେବି ମୁଇଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ଲାଇକ୍ କରବାଟା ଭୁଲି ଯାଉଛନ୍ ବେଶୀ ଲୋକ ତ ଭିଡ଼ିଓ ଦେଖୁଛନ୍, ହେଲେ ଲାଇକ୍ ଗୁଟେ ଗୁଟେ ବି କରବେ ତ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ଚ୍ୟାନେଲ୍ ଥି ନୂଆ ଆସୁଛନ୍, ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେବେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ଧନିଆ ପତର ଟିକେ ମୁଇଁ ଦେଇଦେଲି ଉପରେ ଉପରେ। ଆଉ ଦେଖୁନ୍ ପାଖୁ ପୁରା ମସ୍ତ ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା। ତାନୁ ଛୁଆମାନକେ ମୁଇଁ ଖାଇବାର୍କେ ଦେଇଦେଲି। ଆଉ ଏଇଟା ସଭେ ଖାଉଛନ୍, ଦେଖୁନ୍ ସବୁ ଅଲଗ୍ ଅଲଗ୍ ବସିଛନ୍। ରହୁଛେଁ, ବାଏ।